ନମସ୍ତେ, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ହେଉଛି ଜାଗର, ସେଥିପାଇଁ ମୁଁ ରାତି 3ଟାରୁ ଉଠି ଯାଇଥିଲି। କ'ଣ ପାଇଁ ନା ମୋତେ ରାତି ସାରା ନିଦ ନଥିଲା। ମୁଁ କେମିତି ଜଲ୍ଦି ଉଠିବି ଆଉ ଜଲ୍ଦି ସବୁ କାମ ସାରି ମନ୍ଦିରକୁ ନେବା ପାଇଁ ଆଉ ଘରେ ପୂଜା କରିବା ପାଇଁ ମା ଏଇଠି ବେଲପତ୍ର ସବୁ ଗଣି ନେଉଥିଲେ। ସେ ଭିତରେ ଦେଖନ୍ତୁ, ଆମ ସୂର୍ଯ୍ୟ ଠାକୁର ଏବେ ଉଦୟ ହେଉଛନ୍ତି। ସେ ଭିତରେ ମୁଁ ଠାକୁରଙ୍କର ପୂଜା କରିନେଇଥିଲି। ଠାକୁରଙ୍କ ଫୁଲ ଦେଇ ସଜେଇଲା ପରେ ଠାକୁର କେତେ ସୁନ୍ଦର ଦେଖାଯାନ୍ତି ନା? ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ମୋ ଠାକୁର। ପବିତ୍ର ମହାଶିବରାତ୍ରି ଓ ଜାଗରର ମୋ ତରଫରୁ ଓ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ। ତାପରେ ଏଠି ଆମେ ସମସ୍ତେ ସପରିବାର ମିଶି ଠାକୁରଙ୍କୁ 108 ଥର ବେଲପତ୍ର ଚଢେଇଥିଲୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି। ଏମିତି ତ ଦେଖିବା ପାଇଁ ଗଲେ ଆମେ ପ୍ରତିଦିନ ସୋମବାର ମନ୍ଦିର ଯାଉଛୁ, ଘରେ ପୂଜା କରୁଛୁ, ତଥାପି ଆଜିର ଦିନଟି ହେଲା ବହୁତ ଖାସ୍, ଯେହେତୁ ଆଜି ହେଉଛି ମହାଶିବରାତ୍ରି। 108 ବେଲପତ୍ର ଚଢେଇଲା ପରେ ଏଠି ଦେଖିଲେ ଆମର ଭୋଲେ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଘରେ ପୂଜା ସାରିଲା ପରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ମନ୍ଦିର। ଆମେ ଆଜି ଯାଉଛୁ ବେଦବ୍ୟାସ ମନ୍ଦିର। ସେମିତି ତ ଆମେ ଯେତେବେଳେ ସେକ୍ଟରରେ ରହୁଥିଲୁ, ଆମେ ବେଦବ୍ୟାସ ମନ୍ଦିର ଆସିପାରୁନା, କାହିଁକି ବହୁତ ଦୂର ହଉଥିଲା, ବହୁତ ବାଟ। ଆଉ ଏବେ ଯେତେବେଳେ ଆମେ ବେଦବ୍ୟାସ ପାଖରେ ଆସିଛୁ, ତ ଆମେ ସେଥିପାଇଁ ଆଗ ପଳେଇଥିଲୁ ବେଦବ୍ୟାସ ମନ୍ଦିର। ଦେଖିପାରୁଥିବେ, ସେଠି ମେଳା ମଧ୍ୟ ଲାଗିଗଲାଣି। ମେଳାଟି ଆମର ମାର୍ଚ୍ଚ 1 ତାରିଖ ଯାଏଁ ରହିବ। ମନ୍ଦିରରେ ଯାଇ ପହଞ୍ଚିଲା ପରେ ଭିଡ଼ କହିଲେ ନ ସରେ, ଏତେ ପ୍ରବଳ ଭିଡ଼ ଥିଲେ କହିବାକୁ ନଥିଲା। ଏତେ ଭିଡ଼ ଥାଇ ମଧ୍ୟ ଆମେ ଶିବ ଠାକୁରଙ୍କୁ ବହୁତ ଭଲସେ ଦର୍ଶନ କରିନେଇଥିଲୁ, ବହୁତ ବଢିଆ କିନି ପୂଜା କରିନେଲୁ। ବାବାଙ୍କର ଦର୍ଶନ ସାରିଲା ପରେ ଟିକେ ମନ୍ଦିରରେ ବୁଲାବୁଲି କରୁଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ବେଦବ୍ୟାସ ମନ୍ଦିରରୁ ପୂଜା ସାରି ଆସିଲା ପରେ ଏଠି ଆମେ ମା ଆଉ ମୁଁ ବାହାରି ପଡିଥିଲୁ ଆମ ଘର ପାଖରେ ଶିବ ଠାକୁରଙ୍କ ମନ୍ଦିର। ଆମ ଘରୁ ବାହାରିଲା ପରେ ଦୁଇ ପାଦ ଚାଲିଲା ପରେ ଆମର ଆସିଯିବ ଶିବ ଠାକୁରଙ୍କର ମନ୍ଦିର। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ମନ୍ଦିରରେ, ପୂଜା କରି ନେଇଥିଲୁ। ଏଠି ମଧ୍ୟ ବହୁତ ଭଲ କିନି ପୂଜା କରି ନେଇଥିଲୁ। ଏବେ ପାଇଁ ତ କିଛି ଏମିତି ଥିଲା। ଆଉ ସନ୍ଧ୍ୟାବେଳେ କ'ଣ ହେଲା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ରହିଲି, ଜୟ ଜଗନ୍ନାଥ, thank you, Jay Bholenath, Har Har Mahadev.